ନମସ୍କାର ଶ୍ରୋତାବନ୍ଧୁ, ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କର ସୃଷ୍ଟିର ପୌରାଣିକ ତଥ୍ୟ। ଏକ ସମୟର କଥା, ତ୍ରିଲୋକରୁ ସମସ୍ତ ଶକ୍ତି କ୍ଷୀଣ ହୋଇଯାଇଥିଲା। ଦେବତାମାନଙ୍କ ଶକ୍ତି ହ୍ରାସ ହୋଇଗଲା। ମାନବମାନଙ୍କ ଜୀବନ ଦୁଃଖରେ ଭରି ଯାଇଥିଲା। ଅସୁରମାନେ ସର୍ବତ୍ର ଜୟ କରି ଅତ୍ୟାଚାର କରି ଚାଲୁଥିଲେ। ସବୁଆଡ଼େ ହାହାକାର ମଚି ଯାଇଥିଲା। ଦେବତାମାନେ ପ୍ରତାଡ଼ିତ ହୋଇ ଭଗବାନ ବିଷ୍ଣୁଙ୍କର ଶରଣ ପଶିଲେ। ପ୍ରଭୁ ବିଷ୍ଣୁ ନିର୍ଦ୍ଦେଶ ଦେଲେ, ଏହାର ସମାଧାନ ପାଇଁ କ୍ଷୀରସାଗରକୁ ମନ୍ଥନ କର, ଆଉ ସେଥିରୁ ଯେଉଁ ଅମୃତ ହେବ ତାହା ଜୀବନକୁ ପୁନଃ ଶକ୍ତି ଦେବ। ଆଉ ତାପରେ ଆରମ୍ଭ ହେଲା ସମୁଦ୍ର ମନ୍ଥନ। ଦେବତା ଓ ଅସୁର ମିଶି ମନ୍ଦରାଚଳ ପର୍ବତକୁ ମନ୍ଥନ ଦଣ୍ଡ ଓ ବାସୁକୀ ନାଗକୁ ରସି କରି ମନ୍ଥନ ଆରମ୍ଭ କଲେ। ଆଉ ସେଥିରୁ ସୃଷ୍ଟି ହେଲା ବିଷ, ଚନ୍ଦ୍ର, ଉଚ୍ଚୈଶ୍ରବ ଘୋଡ଼ା, ଐରାବତ ହାତୀ, କାମଧେନୁ ଗାଈ, ଅପ୍ସରାମାନେ ଓ କୌସ୍ତୁଭମଣି। ସମସ୍ତେ ଅପେକ୍ଷା କରି ରହିଥିଲେ ଅମୃତ କେତେବେଳେ ବାହାରିବ। ଏବଂ ସେତେବେଳେ ପ୍ରକୃତି ଶାନ୍ତ ହୋଇଗଲା। ସାଗର ଉପରେ ଏକ ଶ୍ୱେତ ପଦ୍ମ ଫୁଟିଲା ଏବଂ ସେହି ପଦ୍ମରୁ ସୃଷ୍ଟି ହେଲେ ମାତା ଲକ୍ଷ୍ମୀ। ଏହା ସହିତ ସାଗର ରଙ୍ଗୀନ ହୋଇଗଲା। ସୁବାସିତ ଗନ୍ଧ ବାସି ଉଠିଲା। ଦେବତା ଓ ମନୁଷ୍ୟଙ୍କ ହୃଦୟ ଆନନ୍ଦରେ ଫୁଟି ଉଠିଲା। ମାତା ଲକ୍ଷ୍ମୀ ହେଲେ ସୁଖ, ସମୃଦ୍ଧି, ଶାନ୍ତିର ଉତ୍ସ। ସମସ୍ତ ସୃଷ୍ଟିରେ ଧନ, ଐଶ୍ୱର୍ଯ୍ୟ, ସୌଭାଗ୍ୟର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜିତ ହେଲେ ଏବଂ ସେହିଦିନଠାରୁ ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ସହଧର୍ମିଣୀ ଭାବେ ଚିହ୍ନିତ ହେଲେ। ତେଣୁ ଯେଉଁଠାରେ ପରିଶ୍ରମ, ଧର୍ମ, ସ୍ୱଚ୍ଛତା ରହେ, ସେହିଠାରେ ମା ଲକ୍ଷ୍ମୀ ବିରାଜିତ ହୁଅନ୍ତି। କିନ୍ତୁ ଅନ୍ୟାୟ, ଅପବିତ୍ରତା, ଆଳସ୍ୟ, ଈର୍ଷା, କ୍ରୋଧ ଥିବା ସ୍ଥାନରେ ମାଙ୍କର ବାସ ନଥାଏ।